ମାର୍କେଟରୁ ନେଇକି ଆସିଛନ୍ତି ଏ ବର୍ଷର ନୂଆ ପରିବା ଏଟା। ଆଉ ଫାର୍ଷ୍ଟ ଟାଇମ୍ ଆଜି ମାନେ ଖାଇବା ଏଇଟା। ଏଇଟା ହେଉଛି ଉଲକୋବି, ହେଲା ନା? ଆମର ଏପଟେ ଉଲକୋବି କୁହ, ଆଉ କିଏ କିଏ ଗାଣ୍ଠି କୋବି କୁହ, ଶାଲଗମ କୋବି, ଦୁନିଆ ନାମ ୟାର। ହଉ ହେଲା, ଏଇ କୋବି ଆମର ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଖିଆ ହେଉଛି, ସେଥିପାଇଁ ମୁଁ ନୂଆ ଗୋଟେ ରେସିପି ଦେଖେଇଦେବି। ଆଉ ଏଇଟା ଚିଙ୍ଗୁଡ଼ି ମାଛ ଦେଇକି ଭଲ ଲାଗେ, ହେଲା, ନହେଲେ ଗୋଟେ ବଡ଼ ମାଛ ଦେଇକି ବି ଭଲ ଲାଗେ। ମୁଁ ଆଜି ଚିଙ୍ଗୁଡ଼ି ମାଛ ଦେଇ କରିବି। ଆଉ ଏଇଟା କିସ? ଏଇଟା ଚାନ୍ଦି ବାଉଲ ନା? ଏ ଚାନ୍ଦି ବାଉଲ ଛୁଆ ହେଇଛି। ଏଇଟା ଚାନ୍ଦି ବାଉଲ ଛୁଆ ହେଇଛି। ୟାକୁ କିଛି ଭଜା କରିବା ଆଉ କିଛି ଖଟା କରିବି। କିଛି ଭଜା କରିବି ଆଉ କିଛି ଖଟା କରିବି, କିନ୍ତୁ ରେସିପିଟା ଏଇଟା ଦେଖେଇବି, ହେଲା। ଆଉ ଏଇଟା ଭଜା ଖଟା ତ ଆପଣମାନେ ଜାଣିପାରୁଥିବେ, ଏଇଟା ନର୍ମାଲ। ଏଇଟା ଚିଙ୍ଗୁଡ଼ି ମାଛ ଦେଇକି ଝୋଳ କେମିତି କରିବି ଦେଖେଇବି। ଆଗେ ଆକୁ କାଟି ପକା। ମୋ ମୋମୋ ତ ମାଛ ଖାଉଥିଲା, ତାକୁ କବାଟ ମାରିଦେଇଛ। ଗୋଟେ ଗୋଟେ କଖାରୁ ଦେଇକି ଇଏ ଖଟା କରିବି, ହେଲା। ଏ ମାଛ ହଉଛି, ଏଇଟା କିସ କୁହାବେ? ଚାନ୍ଦି ବାଉଲ।
ଚାନ୍ଦି ବାଉଲ ଛୁଆ।
ଚାନ୍ଦି ବାଉଲ ଛୁଆ। ଚାନ୍ଦି ବାଉଲ ଛୁଆକୁ ଆଉ ତାକୁ କଖାରୁ ଦେଇକି ଖଟା। ଏଇଟା ମୁଁ ସେଗୁଡ଼ା ଆଉ ଦେଖେଇତେ ସମୟ ହବନି। ଆଉ ଭାଜିଦେବି କିଛି କିଛି ଆଉ। ହଉ, ଏଇ ମୁଁ ସେଇଟା ଦେଖେଇମି ରେସିପିଟା। ଏଇଟା ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ଲାଗିଥାନ୍ତା ନା?
ସବୁ ପକେଇ ଦିଅ କାଳେ।
ନା, ଭାଜିଯିବ। ସାଙ୍ଗମାନେ, ଉଲକୋବି ସବୁ କାଟିକି ପିସ୍ ପିସ୍ କରିନେଇଛି। ଏଥିରେ ମୁଁ ଆଳୁ ଦେବିନି, ଖାଲି ଉଲକୋବି ଚିଙ୍ଗୁଡ଼ି ମାଛ କରିବି, ହେଲା। ଆକୁ ଆଗେ ସିଝେଇ ଆଣିବା, କାହିଁକି ନା ଉଲକୋବିଟା ଟିକେ ଟାଣୁଆ ଟାଣୁଆ। ତେଣୁ ଆକୁ ଆଗେ ମୁଁ ଟିକେ ପାଣି ଦେଇକି, ହଳଦୀ ଲୁଣ ଦେଇକି ସିଝେଇ ଦେବି, ହେଲା। ଆଉ ମୋତେ କମେଣ୍ଟ କଲେ ହାତରୁ ମୁଁ ଯାହା ପାରେ କଲି, ମୋ କଥା କେବେ ଧରିବନି, ହେଲା। ହଳଦୀ ଲୁଣ ଦେଇଦେଇକି ତାକୁ ଟିକେ ପାଣି ଦେଇକି ସିଝେଇ ଦେବା। ଏଇଟା ନ ସିଝିଲେ ନା ମାନେ କେଚ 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 ଖାଇଲେ ଖାଲି କେଚ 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 କେଚ। ଏଇଟା ଏକଦମ ସିଝେଇ ଦେବା। ସାଙ୍ଗମାନେ, କଢ଼ାର ଅବସ୍ଥା ଦେଖ କେରକମ ହେଇଛି। ଗ୍ୟାସରେ କିନ୍ତୁ ଏରକମ ହଉଥାଏ। ଟିକେ ସିଝିଗଲା ଫୁଲକୋବି। ମୁଁ ପୁରା ଗୋଟେ ମାନେ ଫାଙ୍କା ବିଲ, ହେଲା, ସେଠି ଘର ଦ୍ୱାର କିଛି ଥିବନି, ମୁଁ ଯାଇକି ସେଇଠି ଗୋଟେ ଘର କରିବି।
ଶ୍ମଶାନ ରହିବ ଚାଲ ପେଟ ହେଇକି।
ସେଇଠି ରହିବି, ସେଇ ଭିଡ଼ିଓ କରିବି, ହେଲା। ତେଣୁ ମାଇକ୍ ଫାଇକ୍ ସୋର ସରାବା କିଛି ନାହିଁ, ଖାଲି ରାନ୍ଧିବି, ଆପଣମାନଙ୍କୁ ଦେଖି। କଢ଼ାଟା ତୁମ ଆଡ଼କୁ। କଢ଼ା ମୋର ଅବସ୍ଥା ପୁରା। କଢ଼ାକୁ ଦେଖନି, ମୁଁ କେରକ ରୋଷେଇ କରୁଛି ସେଇଟାକୁ ଦେଖ। ତେଲ ଦେଇଦେଲି ଆଉ ରାଇସ୍ ବ୍ରାନ୍ ଅଏଲ୍ ଏଗୁଡ଼ା ଖାଇନେ।
ବେଳେ କହିବ ଡକ୍ଟର ଚଏସ୍ ଖାଅ।
ହଁ।
ବେଳେ କହିବ।
କିନ୍ତୁ ସୋରିଷ ତେଲ ଖାଇନେ ବନ୍ଦ। ଏ ଦେଖନ୍ତୁ, ପିଆଜ ଦେଇଦେଲି। ଲୁଣ ତ ଫୁଲକୋବିରେ ବି ଦେଇଛି, ଆଉ ଟିକେ ଏଇରେ ଦେଇଦେବା। ଦେଖ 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 ଦେଖ, ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ ଦେଇଦେଲେ। ୟାକୁ ପୁରା ଭଲ। କାଲି ଇଏ ଗୋଟେ କଞ୍ଚା କଞ୍ଚା ରହିଥିଲା ନା, ଭଲ ମାଛ ତେଲ ଲାଗିବ, କଞ୍ଚା ସ୍ମେଲଟା ନ ଗଲେ ନା, କଞ୍ଚା କଞ୍ଚା। ପୁରା ଦେଖ, ତେଲ ଛାଡ଼ିଗଲା ପୁରା, ଦେଖିଲ। ତାପରେ ଟିକେ ପାଣି ଦେଇଦେବା। ତାପରେ ହଳଦୀ ତ କୋବିରେ ଦେଇଛି।
ଟମାଟୋ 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 ପଡ଼ିଲା। ତାପରେ ଲଙ୍କା ଗୁଣ୍ଡ, ତାପରେ ଏଇଟା ହେଉଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଇ ମସଲାଟା ପୁରା ମରିବ, ଟମାଟୋ ସିଝିବ। ପୁରା ତେଲ ଛାଡ଼ିଛି, ଟମାଟୋ ବି ପୁରା ସିଝିଛି, ମସଲା ବି ପୁରା କଷିଛି। ତାପରେ ଏଇଟା ଚିଙ୍ଗୁଡ଼ି ମାଛ ଭଜା ତାକୁ ଦେଇଦେବା, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆଉ ଉଲକୁ ଯେ ସିଝେଇ ଦେଇଥିଲି। ଆଉ
କଣ ଧରିଆ ଧରିଛି କେନେ?
ଲାଲ ହେଇଛି କେମିତି? ମୋବାଇଲ ଲାଲ ଦେଖିଲ।
ହଁ, ଚଳିବ।
ଲାଲ ଲାଲ ଝାଲ ଝାଲ ଉଲ ଚିଙ୍ଗୁଡ଼ି। ନା, ଏଟା ଉଲ ନୁହେଁ, ଏଟା ହଉଛି ଏଟା ଗାଣ୍ଠି କୋବି ନା, ଗାଣ୍ଠି କୋବି ସିଝିବ। ଚାଲ। ଏଇ ଦେଖନ୍ତୁ, ଶାଲଗମ କୋବି ଆଉ ଚିଙ୍ଗୁଡ଼ି, ଶାଲଗମ ଚିଙ୍ଗୁଡ଼ି। ଦେଖ ଝୋଳ, ଏଟା ବେଶୀ ଝୋଳ ରଖିଲେ ଭଲ ଲାଗେନି, ଅଳ୍ପ ଅଳ୍ପ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଦେଖନ୍ତୁ, ମାନେ ଅଳ୍ପ ଆଇଟମ୍ ଆଣିଛି, କିନ୍ତୁ ବଢ଼ିଆ ବଢ଼ିଆ ଆଇଟମ୍। ଆଉ ଦେଖ, ଏ କମ୍ବିନେସନ୍ ଖଟା ସହିତ ଆଳୁ ଭର୍ତ୍ତା, ଆଳୁ ଉଲ ଭର୍ତ୍ତା ଆଉ କଲରା କଞ୍ଚା କଦଳୀ ଆଳୁ ଭଜା। ଏଇଟା ହଉଛି ଗାଣ୍ଠି କୋବି, ଉଲ କୋବି, ଶାଲଗମ କୋବି, ଯାହା ବି କୁହ, ଚିଙ୍ଗୁଡ଼ି ଦେଇକି ତାକୁ ଝୋଳ କରିଛି, ପ୍ଲେନ୍ ଝୋଳ। ଆଉ ଏଇଟା ଏ ବର୍ଷର ଗୋଟେ ନୂଆ ପରିବା, ଫାଷ୍ଟ ଟାଇମ୍ ଆସିଲା ଆମ ଘରକୁ, ଶୀତ ଦିନିଆ ପରିବା। ସେଇଥିପାଇଁ ମୁଁ ଆଜି ସେଇ ରେସିପିଟା ଦେଖେଇଦେଲି। ଏଇଟା ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଗୋଟେ ସିମ୍ପଲ ଷ୍ଟାଇଲର ଝୋଳ କରିଛି। ଆଉ ଏଇଟା ଗୋଟେ ଲୁଣି, ଏଇଟା ହଉଛି କି ମାଛ କୁହନ୍ତି, ସମୁଦ୍ର ବାଉଲ ଛୁଆ, ସମୁଦ୍ର ବାଉଲ ଛୁଆ, କଖାରୁ ଆମ୍ବୁଲ ଦେଇକି ଖଟା କରିଛି। ୟାକୁ ଖଟା ସହିତ ଏଇ ଆଳୁ ଭର୍ତ୍ତା ଏତେ ବଢିଆ ଲାଗିବ। ଉଲ ଭର୍ତ୍ତା, ଉଲ ଆଳୁ ମିଶିକି ଭର୍ତ୍ତା କରିଛି। ସେଇଥିପାଇଁ ମୁଁ ଏତିକି ଆଇଟମ୍ ଆଣିଛି, ଆଉ ବେଶୀ ନାହିଁ। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଫେସବୁକରେ ଦେଖୁଛନ୍ତି ଆଉ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଓଡ଼ିଆ ଫୁଡ଼ିଜ୍ ମୀରା ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖନ୍ତୁ, ମୋ ଲଙ୍ଗ ଭିଡ଼ିଓରେ ମୁଁ ଏଇ ରେସିପିଟା ଦେଖେଇଛି। ଆଉ କଥା ହେବିନି, ତାର ଖାଇବା ଷ୍ଟାର୍ଟ କରୁ। ମୋତେ ବହୁତ ଜୋର ଭୋକ, ଦିନ 2ଟା ହେଲାଣି ଆଜି। ଏବେ ଦେଖ ଖଟା ବେଳ ନା, ତେଣୁ କୁହନି କୁହନି। ଆଗେ ଭଜା ଦେଖ।
ତାପରେ ଗାଣ୍ଠି କୋବି ଚିଙ୍ଗୁଡ଼ି। ମତେ ସବୁ କୋବି ଖାଇତେ ଭଲ ଲାଗେ, ବନ୍ଧାକୋବି କିସ, ଫୁଲକୋବି କିସ। ବେ ରହ, ଆଚ୍ଛା ହଁ। ଦଉଛି ରହ। ଦଉଛି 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 ଦଉଛି। କାଇଁ ହେଲା ଏ ବାଟକୁ ଆଇଛୁ। ଝାଳ ଗୋଳି। ଆମର ଯେ କଣ ଗାଉଁଲି ଷ୍ଟାଇଲର କି ଆଜି ମୁଁ ଖଟା ତରକାରୀ ଆଉ ଉଲ ଭର୍ତ୍ତା, ଉଲ ଆଳୁ ଭର୍ତ୍ତା ଖାଇମି ହେଲା। ସେଇଥିପାଇଁ ମୁଁ ଆଜି ବେଶୀ ଆଇଟମ ଆଣିନି। ଆମ ଗାଁ ଲୋକମାନେ କେମିତି ଖାଆନ୍ତି, ମୁଁ ସେମିତି ପ୍ରୋସେସର ଖାଇବି ହେଲା। ଗାଁ ଲୋକମାନେ ଯେତେବେଳେ ଜମିରୁ ଚାଷ କରିକି ଆସିବେ, ଏମିତି ଗୋଟେ ଖଟାଟା ନିହାତି ଥିବ। ଆମର ଏପଟେ ଲଙ୍କା ଏମିତି ଦଳିଦେବେ, ଏମିତି ଗୋଟେ ଆଳୁ ଉଲ ଭର୍ତ୍ତା ଥିବ। ଏମିତି ଖାଇବ। ଏମିତି ପୁରା ସୁପର। ଏମିତି ଟିକେ ନେଇ ନେବା, ରସା ଟିକେ ନେଇ ନେବା।
ଖାଇଦେ ନା, ଚାଲ। ନା।